ହାଏ, ହ୍ୟାଲୋ, ନମସ୍କାର, welcome back to my Odia blog. ମୁଁ ପ୍ରିୟ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବି ସଣ୍ଡେ, ଆପଣମାନେ ଜାଣିଥିବେ। ଆଉ ସମସ୍ତେ କୁହନ୍ତି ସଣ୍ଡେରେ ସମସ୍ତେ ଫ୍ରି ଥାଆନ୍ତି, କିନ୍ତୁ କେହି ବି ଫ୍ରି ନଥାନ୍ତି। ଅଫିସର ଟାଇମ୍ ଗୁଡ଼ାକରେ କୁହନ୍ତୁ କି ଯେ ମାନେ ହଜବେଣ୍ଡ ମାନେ କି ଯାହାର ଛୋଟ ଛୁଆ ଥିବେ, ସେମାନେ ସ୍କୁଲ ପଳାଇଲେ ଶାନ୍ତିରେ ବସିବେ, କିନ୍ତୁ ସଣ୍ଡେରେ ନାହିଁ। ସଣ୍ଡେରେ ଘର ସଫା ମାନେ କୁହନ୍ତି ରଖିଦିଅନ୍ତି ଯେ ସଣ୍ଡେକୁ ଆମେ ଘର ସଫା କରିବା। ତ ରହିଯାଇଥାଏ କାମ ଗୁଡ଼ାକ ସଣ୍ଡେରେ ହିଁ। ମୁଁ ଭାବୁଛି ଆର ଡେ ଗୁଡ଼ାକରେ ଯେତିକି ମାନେ ଫ୍ରି ଥିବେ, ସଣ୍ଡେରେ ସେତିକି ଫ୍ରି ନଥିବେ ସମସ୍ତେ। ତ ଆଜି ମୋ ହବି ଡ୍ୟୁଟି ପଳେଇଛନ୍ତି। 2ଟା ସଣ୍ଡେ ରହିଗଲେ, ତ କହିଲେ ଏଇ ସଣ୍ଡେଟା ପଳେଇବା, ସେଥିପାଇଁ ଯାଇଛନ୍ତି। ତାପରେ ବି ଆଜି କିଛି ତାଙ୍କର କାମ ଥିଲା। ତାପରେ ଏବେ ମୋତେ ଘରେ କଲ୍ କଲେ, ଆମ ଘରୁ କଲ୍ କରିଥିଲେ ଯେ କିଛି ଜିନିଷ ପଠାଇବାର ଅଛି। ଜଣେ ଆମ ଗାଁରୁ ଦାଦା ଜଣେ ଏଇଠି ଯୋଡ଼ାରେ ଆସିକି ରହିକି ଜବ୍ କରୁଛନ୍ତି, ତ ସେ ଘରକୁ ଯାଇଥିଲେ, ସେଥିପାଇଁ ତାଙ୍କ ହାତରେ ପଠେଇଛନ୍ତି। ଆଉ ସେ ମାର୍କେଟରେ ସେଇ ଜଣେ ତାଙ୍କ ରିଲେଟିଭଙ୍କ ଘରେ ଜିନିଷ ଗୁଡ଼ାକ ରଖିଦେଇଛନ୍ତି। ତାଙ୍କର କାମ ଥିଲା, ସେଥିପାଇଁ ଘରକୁ ବି ଆସିଲେନି। ଆଉ ସେଥିପାଇଁ କହିଲେ ତାଙ୍କର 2ଟା ବେଳେ ଛୁଟି ହେଲେ ଆସିଲାକୁ ଜିନିଷ ଗୁଡ଼ାକ ନଷ୍ଟ ନୁଷ୍ଟ ହେଇଯିବ। ସେଥିପାଇଁ ମୁଁ ଭାବିଲି ମୁଁ ଯାଇକି ଆଜି ଜିନିଷ ଗୁଡ଼ାକ ଆଣି ଆସିବି। ଚାଲନ୍ତୁ, ଆଉ ଲେଟ୍ କରିବାନି। ତାପରେ ବି ଆମ ମାର୍କେଟ ଦେଖେଇବି ଆଉ ମୋତେ ବି ଟିକେ ଚାଲନ୍ତୁ ସାଙ୍ଗ ଦେବେ। ଆଜି ମୁଁ ଏକା ଯାଉଛି, ଭାଉଜଙ୍କୁ ଭାଉଜ ଟିକେ ବିଜି ଥିବେ ଆଉ ତାଙ୍କ ଛୁଆ, ସଣ୍ଡେରେ ତାଙ୍କ ଛୁଆ ସେଥିପାଇଁ ବିଜି ଥିବେ। ତ ମୁଁ କହିଲି ନାଇଁ, ମୁଁ ଜଲ୍ଦି ଏକା ପଳେଇ ଆସିବି। ତ ଆଉ ଲେଟ୍ କରିବାନି, ଖରା ହେବ, 8:30 ହେଲାଣି, ଯାଇକି ପଳେଇ ଆସିବା। ତାପରେ ଆଜିର ଫୁଲ୍ ଡେର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଫାଇନାଲି ଏବେ ମୁଁ ଯାଉଛି ମାର୍କେଟକୁ। ଏତେ ଖରା ହେଲାଣି, ସେଥିପାଇଁ ମୁଁ କହିଲି ଜଲ୍ଦି ଯାଇକି ପଳେଇ ଆସି ତାପରେ ପୂଜା କରିବି। ମୁଁ ପୂଜା ବି କରିନି। ଚାଲନ୍ତୁ। ପିଇସା ନାହାନ୍ତି କି? ଓ, ଆସିନାହାନ୍ତି। ତ ଏଇଟା ଆମ ଯୋଡ଼ା ମାର୍କେଟ। ଦିଅନ୍ତୁ। ପିଆଜ କିଲୋ କେତେ ଅଛି କି? ଆଳୁ? ଫାଇନାଲି କାମ ସରିଗଲା, ଏବେ ଘରକୁ ଯାଉଛି। ଫାଇନାଲି ମୁଁ ଘରେ ଏବେ ପହଞ୍ଚିଗଲି। ଏତେ ଖରା ହେଉଛି ଯେ ମୋ ମୁହଁ ପୁରା ରେଡ଼୍ ପଡ଼ିଯାଇଛି। ମୁଁ ମାସ୍କ ପିନ୍ଧିଦେବି ଭୁଲିଗଲି ଏତେ ଧୂଳି ପାଇଁ, ରାସ୍ତା କାମ ହେଉଛି ସେଥିପାଇଁ। ଗଲାବେଳେ ମୋ ସାଙ୍ଗ ଜଣଙ୍କ ସହିତ କଥା ହେଇ ପଳେଇଲି, ଟାଇମ୍ ପଳେଇଲା। ଆସିଲା ବେଳକୁ ବି କଥା ହେଇ ପଳେଇ ଆସିଲି। ତ ଚାଲନ୍ତୁ, ଏବେ ଆଉ ଲେଟ୍ କରିବାନି, 9ଟା ପରେ ବି ହେଇଗଲାଣି। ତ ମୁଁ ଏବେ ଯାଇକି ପୂଜା କରିନଥିଲି, ଖରା ହେବ ବୋଲି ମୁଁ ପଳେଇଥିଲି ଆଗେ। ତ ମୁଁ ପୂଜା କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୁଁ ବ୍ରେକଫାଷ୍ଟ ବି ସାରିଦେଲି। ଏବେ ମୁଁ ଜଲ୍ଦି ଜଲ୍ଦି ଲଞ୍ଚ କରିବା ପାଇଁ ପ୍ରିପେୟାର କରିବା ପାଇଁ ପଡ଼ିବ, ଲେଟ୍ ବି ହେଇଗଲାଣି। ଏବେ ମୁଁ ଦେଖନ୍ତୁ ଛତୁ ଭାଜୁଛି। ଛତୁକୁ ପୁରା ଧୋଇକି ରଖିଦେଇଛି। ଏ ତେଲ ପକାଇ ଦେଇଥିଲି, ପଞ୍ଚ ଫୁଟଣ। ଏବେ ମୁଁ ଛତୁ ପକାଇବି। ତ ମୁଁ ଛତୁରେ ଲୁଣ, ହଳଦୀ ଆଉ ଦେଇଦେଇଛି, ଏବେ ଭାଜିବି। ମୁଁ ପିଆଜ ପକେଇଲିନି, ପିଆଜ ପକେଇଲେ ମୋତେ ଭଲ ଲାଗେନି। ଖାଲି ବାସ୍ ଟିକେ ଜିରା ଭାଜିକିନା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତା ଗୁଣ୍ଡ ଜଷ୍ଟ ପକେଇବି। ଆଉ ବହୁତ ସ୍ପାଇସି ବି ଲାଗେ, ପିଆଜ ପକେଇଲେ ଏତେ ମୋତେ ଟେଷ୍ଟ ଲାଗେନି। ପୁଣି ଏଠି ଦେଖନ୍ତୁ, ମୁଁ ପଣସ ରଖିଛି। ଆଜି ମୁଁ ପଣସ ତରକାରୀ କରିବି। ଆଉ ବହୁତ ମାନେ ପଣସ ତରକାରୀ ପୁରା ମଟନ୍ ଭଳି ଲାଗେ। ତ କେଉଁଝରରେ ହିଁ ବେଶୀ ପଣସ ତରକାରୀ ବହୁତ ଟେଷ୍ଟି ବନାନ୍ତି। ତ ମୁଁ ବନେଇ ନଥିଲି, ଆଜି ଫାଷ୍ଟ ଟାଇମ୍ ବନେଇବି, ଦେଖିବା କ'ଣ ହେଉଛି, କେମିତି ଟେଷ୍ଟ ଲାଗୁଛି। ଏଗୁଡ଼ାକ ମୋତେ କାଟି ଆସେନି, ଘରେ କାଟିକି ହିଁ ଦେଇ ଦେଇଥିଲେ। ତ ମୁଁ ଆକୁ ହଳଦୀ ପାଣିରେ ରଖିଦେଇଛି। ଛତୁକୁ ଆମେ ପାଣି ମରିଲା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଟିକେ ମରି ଆସିଲେ ତାପରେ ଜିରା ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଆମ ଘରେ ଆଉ ଗୋଟେ ଜିନିଷ ପଠେଇଛନ୍ତି। ମୁଁ ଯେଉଁ କହୁଥିଲି, ମାନେ ଯଦି ଆପଣ ପୂର୍ବ ଭିଡ଼ିଓ ଦେଖୁଥିବେ ଜାଣିଥିବେ, ତ ମୁଁ କହିଥିଲି ପାଳୁଅରେ ଝିଲି କରନ୍ତି। ଏଇଟା ଆମ ଘରେ କରନ୍ତି। ଖାଲି ଝିଲି ପଠେଇ ଦେଇଛନ୍ତି। ତାକୁ ଆପଣ ପଣା ତିଆରି କରିବେ, ଏମିତିକି ଦହି, ଦାନା, ଯେଉଁ ମିଠେଇ, କଦଳୀ, ନଡ଼ିଆ ପକେଇକି ଆପଣ କରିବେ। ଆଉ ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ପଠେଇଲେ। ଆଉ ଏଗୁଡ଼ାକ ଖାଇଲେ ବି ପେଟ ଥଣ୍ଡା। ତ ବୋଧେ ତାରିଣୀ ମା ମୁଁ ଯାଇପାରିଲିନି, କୃପା କଲେ, ସେଥିପାଇଁ ମୋତେ ଖାଇବା ପାଇଁ ଏଇଟା ସୁଯୋଗ ମିଳିଲା। ଫାଇନାଲି ମୋ ଛତୁ ଭଜା ସରିଗଲା।
ଦେଖନ୍ତୁ, ମୁଁ ହଳଦୀ ଲୁଣ ପାଣି ଦେଇଦେଇଛି। ଏବେ ଆମେ ପଣସକୁ ପକାଇଦେବା, ୟାକୁ ସିଝେଇବା। ବେଶୀ ବି ସିଝେଇବେନି, ବାସ୍ 60% ସିଝେଇବେ, କାରଣ ପ୍ରେସରରେ ମୁଁ କରିବି ନା, ପ୍ରେସରରେ ଜଲ୍ଦି ଟିକେ ସିଝିଯିବ। ବେଶୀ ସିଝିଲେ ପୁରା ମାନେ ଚଟଣି ଟାଇପ୍ର ହେଇଯିବ। ସେଥିପାଇଁ ମୁଁ ଆକୁ 60% ମାତ୍ର ସିଝଉଛି। ଦେଖନ୍ତୁ, ଏ ସିଝି ଯାଇଛି 60%, ତାକୁ ମୁଁ କାଢ଼ି ଦେଇଛି। ମୁଁ ତେଲରେ ଆଳୁକୁ ଭାଜିଦେବା କିଛି ସମୟ। ଦେଖନ୍ତୁ, ଆମ ଆଳୁ ଫ୍ରାଏ ହେଇଗଲା, ଟିକେ ଟିକେ ରେଡ଼୍ ହେଇ ଆସିଲା, ସେଥିପାଇଁ ମୁଁ ଖୋଲିଦେଲି। ଏବେ ଆମେ ପଣସକୁ ବି ସେଇ ତେଲରେ ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବେନି, ଜଷ୍ଟ 1 ମିନିଟ୍ କି 2 ମିନିଟ୍ ଫ୍ରାଏ କରିବା। ତ ଆମ ପଣସ କଠା ଗୁଡ଼ାକ ବି ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ତ ମୁଁ ଦେଖନ୍ତୁ, ଫାଷ୍ଟ ରିଫାଇନ୍ ତେଲ ଦେଇଦେଲି, କିଛି ଜିରା ଆଉ ଶୁଖା ମସଲା ଦେଇଦେଲି, ତେଜପତ୍ର ବି ପକାଇଦେଲି ଗୋଟେ। ଭାଜି ହେଇଗଲାଣି। ଏବେ ଆମେ ପିଆଜ କଟା ରଖିଥିବା ପିଆଜ ପକାଇଦେବା। ଦେଖନ୍ତୁ, ଆମ ପିଆଜ ଫ୍ରାଏ ହେଇଗଲାଣି। ଏବେ ଅଦା ରସୁଣର ଛେଚା ପକାଇଦେବା। ଅଦା ରସୁଣର ବାସ୍ନା ବି ପଳେଇଲାଣି, କଞ୍ଚା ବାସ୍ନା। ଏବେ ଆମେ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ପକାଇବା। ତାପରେ ମୁଁ ଲୁଣ ପକାଇଦେଲି। ଦେଖିକି ଲୁଣ ସ୍ୱାଦ ଅନୁସାରେ ପକାଇବେ, କାରଣ ପଣସକୁ ସିଝେଇଲା ବେଳେ ଆପଣ ଲୁଣ ପକାଇଥିଲେ। ୟାକୁ ଏବେ ମୁଁ ଭଲ ଭାବରେ ଫ୍ରାଏ କରିବି। ଏବେ ମୁଁ କିଛି ପାଉଡ଼ର ମସଲା ପକାଉଛି। ମଟନ୍ ମସଲା ନେଇଛି, ଆପଣ ମଟନ୍ ମସଲା ବଦଳ ଚିକେନ୍ ମସଲା ବି ନେଇପାରନ୍ତି। ଆଉ କାଶ୍ମୀର ଚିଲି ଆଉ ହଳଦୀ ଗୁଣ୍ଡ ୟାକୁ ଟିକେ। ତ ଏବେ ଆମେ ପକାଇଦେବା। ୟାକୁ ବହୁତ ଭଲ ଭାବରେ କଷିଦେବା। ଆମ ମସଲା ଟିକେ ଟିକେ କଷି ଆସିଲାଣି। ଆପଣ କଷିଲା ବେଳକୁ ଗ୍ୟାସ୍କୁ ପୁରା ଲୋରେ ରଖିବେ, ନହେଲେ ତଳେ ଲାଗିଯାଇପାରେ। ଦେଖନ୍ତୁ, ଆମ ମସଲାରୁ ସାଇଡ଼୍ ଆଡ଼ୁ କେମିତି ତେଲ ବାହାରିଗଲାଣି। ଆମେ କଟା ହେଇଥିବା ଧନିଆ ପତ୍ରକୁ ପକାଇଦେବା। ଆମ ମସଲା ପୁରାପୁରି ଭାବରେ ହେଇଗଲାଣି। ଆମେ ଯେଉଁ ଫ୍ରାଏ କରିକି ରଖିଥିବା ପଣସ ଆଳୁକୁ ପକାଇଦେବା। ତ ଦେଖନ୍ତୁ, ଆମର ୟାକୁ 2 ମିନିଟ୍ ହେଇଗଲାଣି କଷିବାର। ଏବେ ଆମେ ପାଣି ପକାଇ ଦେଇକି ସିଟି ମାରିଦେବା ଦୁଇଟା। ମୋର ଭେଜ୍ ମଟନ୍ କରି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସୁଛି। ଦେଖନ୍ତୁ, ଏବେ ଟିକେ ଗରମ ମସଲା ତା ଉପରେ ପକାଇଦେବା। ତ ମୁଁ ଗୋଟେ ଗିନାକୁ ସର୍ଭ କରିଦେଇଛି। କେତେ ବଢ଼ିଆ ଦେଖାହେଉଛି କଲର୍ ଦେଖନ୍ତୁ। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ଆପଣମାନେ ତ ଦେଖିଲେ ପଣସ କଠା ଯେଉଁ ମୋ ଜେଜେମା ପଠେଇଥିଲେ। Thank you so much ମୋ ମା। ମୁଁ ତାକୁ ଜେଜେମା, ତାଙ୍କୁ ମା ଡାକେ। ତ ସିଏ ଜାଣିଛନ୍ତି ମୋର ଏଇଟା ଭଲ ଲାଗେ, ସେଥିପାଇଁ ମୋତେ ପଠେଇ ଦେଇଛନ୍ତି। କିନ୍ତୁ ଚିନ୍ତା କରିଥିଲେ ସେ ରୋଷେଇ କରିପାରିବ କି ନାହିଁ। ତ ମୁଁ କରିଦେଲି, ଟେଷ୍ଟ କରିନି। ମୁଁ ତ ନିଜ ଟେଷ୍ଟ ନିଜକୁ ଭଲ ଲାଗିବ। ତ ମୋ ହବି ଆସିଲେ ତାଙ୍କୁ କହିବି ଟେଷ୍ଟ କରିବେ, ତାଙ୍କୁ କେମିତି ଲାଗୁଛି, ତାପରେ ଜାଣିବେ ଯେ ମୁଁ ଭଲ କରିଛି କି ନାହିଁ। ତ ମୋର ତ ରେସିପି ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ, ତାହେଲେ ଥରେ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ କେମିତି ଟେଷ୍ଟ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ବହୁତ କଷ୍ଟ କରିକି ଭିଡ଼ିଓ ଆପଣଙ୍କ ପାଇଁ ଡେଲି ଡେଲି ଆଣୁଛି। ତ ଆପଣମାନେ ମୋତେ ଦୟାକରି ଟିକେ ସପୋର୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ପଠାନ୍ତୁ। ଆଉ ମୁଁ ଯିବି ଲଞ୍ଚ କରିବି। ଆଜିର ଭିଡ଼ିଓ ଏଇଠି ରଖୁଛି, ରହିଲି, ନମସ୍କାର।